ଆଜି ଆମେ ଜାଣିବା ନିଜ ଭଏସ୍କୁ କ୍ୟୁଟ୍ କିମ୍ବା ଆକର୍ଷିତ କିମ୍ବା ସୁଇଟ୍ ଭଏସ୍ କେମିତି କରିବେ। ମାନେ ତୁମେ କିଛି ବି କହିବ ତ ଲୋକ ଏହା ଧ୍ୟାନ ଦେବେନି କି ତୁମେ କ'ଣ କହୁଛ, ବରଂ ଏଥିପାଇଁ ଫିଦା ହେବେ କି ତୁମେ କେମିତି କହୁଛ। ତ ଏହା ହେଲା ଟ୍ରିକ୍। ଯାହାର ଆବାଜ ଭଲ ହୋଇଥାଏ, ତାଙ୍କ ପାଇଁ ସମସ୍ତେ ଆଟ୍ରାକ୍ଟ ହୋଇଥାନ୍ତି। ତୁମେ ଦେଖିଥିବ, କିଛି ଲୋକ ଦେଖିବାରେ ବହୁତ ଖତରନାକ ହୋଇଥାନ୍ତି, ଦେଖିବା ପାଇଁ ବହୁତ କ୍ୟୁଟ୍ ହୋଇଥାନ୍ତି, ବହୁତ ହ୍ୟାଣ୍ଡସମ୍ ହୋଇଥାନ୍ତି, କିନ୍ତୁ ଯେତେବେଳେ ଓଠ ଖୋଲି କଥା କୁହନ୍ତି, ମଜା ଆସିନଥାଏ, ଟାଇଁ ଟାଇଁ ଫିସ୍। ତ କଥା କହିଲା ବେଳେ ମଜା କେମିତି ଆସିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯେତେବେଳେ ବି କଥା କହିବେ ନା, ଲୋକମାନେ ତୁମ ପ୍ରତି ଆଟ୍ରାକ୍ଟ ହୋଇଯିବେ ଆଉ ତୁମ ସହିତ ତୁମେ କ'ଣ କହୁଛ ନ ଭାବି ତୁମ ଭଏସ୍କୁ ଶୁଣିବା ପାଇଁ ପାଗଳ ହୋଇଯିବେ। ତ ଚାଲନ୍ତୁ ଜାଣିବ ତ କ'ଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ରଥମେ ସକାଳୁ ଉଠ, ଗରମ ପାଣି ପିଅ। ମାନେ ପ୍ରଥମେ ଓମ୍ ଆଉ ହୁଁ, ମାନେ ପ୍ରଥମେ ଓମ୍ କରିବେ ଆଉ କିଛି ସମୟ ପରେ ହୁଁ କରିବେ। ମାନେ ତୁମର ଗଳା ଉପରେ ଟିକେ ପ୍ରେସର ପଡ଼ିବା ଦରକାର। ଦେଖିବ, ତୁମ ଭଏସ୍ ବହୁତ ପ୍ୟାରା ହୋଇଯିବ, କ୍ୟୁଟ୍ ହୋଇଯିବ ଆଉ ଆଟ୍ରାକ୍ଟିଭ୍ ହୋଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମକୁ ଖାନା ପିନାରେ ଟିକେ ଧ୍ୟାନ ଦେବା ଦରକାର। ଖାଇବା ପିଇବାରେ ଭଏସ୍ ପ୍ରତି ବହୁତ ଫରକ ପଡ଼ିଥାଏ। ଯଦି ତୁମେ ବହୁତ ସ୍ନାକ୍ସ ଖାଉଛ ନା, ତୁମ ଆବାଜ ବହୁତ ଖରାପ ହୋଇଥାଏ। ତୁମକୁ ତୁମର ଗଳା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଆଲକୋହଲ କିମ୍ବା ସିଗାରେଟ୍, ବିଡ଼ି, ଗଞ୍ଜେଇ ପିଇଥାନ୍ତି ନା, ତାଙ୍କ ଆବାଜ ଖରାପ ହୋଇଯାଇଥାଏ। ଯଦି ତୁମ ଭଏସ୍କୁ କ୍ୟୁଟ୍ ଆଟ୍ରାକ୍ଟିଭ୍ କରିବା ପାଇଁ ଚାହୁଁଛ ତ କ'ଣ କ'ଣ ଖାଇବେ ନା, ଯେତେ ପାରୁଛ ସେତେ ପାଣି ପିଅ। ପାଣି ପିଇଲେ କ'ଣ ହେବ ନା, ତୁମର ଯେଉଁ ଗଳା ନା ହାଇଡ୍ରେଟ୍ ରୁହେ ଆଉ ଆବାଜ ମସ୍ତ ହୋଇଥାଏ। ଆଉ କ'ଣ ଖାଇପାରିବ ନା, ହନି ଖାଇପାରିବ। ହନି ଖାଇଲେ ନା ତୁମ ଭଏସ୍ କ୍ୟୁଟ୍ ହୋଇଯିବ ଆଉ ଗଳା ସୁନ୍ଦର ହୋଇଥାଏ, ଯାହାକି ତୁମେ ଯାହା କହିବ ସବୁ କ୍ୟୁଟ୍ କ୍ୟୁଟ୍ ଲାଗିଥାଏ ଆଉ ଭଏସ୍ ଆଟ୍ରାକ୍ଟିଭ୍ ହୋଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପୋଜ୍ ଠିକ୍ ରଖିବା ଦରକାର। ଯେବେ ତୁମେ ତଳ ମୁହଁ କରି ଭଏସ୍ ଦେବ ତ ସେତେ କ୍ୱାଲିଟି ଭଏସ୍ ଆସିନଥାଏ। ଯେବେ ବି ସିଙ୍ଗର ମାନେ ଦେଖିଥିବ, ଉପରକୁ ଗଳା କରିକି ଗୀତ ଗାଇଥାନ୍ତି। କ'ଣ ପାଇଁ ନା ଭଏସ୍ କ୍ୟୁଟ୍ ଆସିଥାଏ। ସେଥିପାଇଁ ତୁମେ ଯେତେବେଳେ ବି କଥା କୁହ, ଉପରକୁ ଗଳା କରିକି କଥାବାର୍ତ୍ତା କରିବ ବା ଗୀତ ବି ଗାଇବ ତ ବହୁତ କ୍ୟୁଟ୍ ଆସିବ। ଆଉ ଯଦି ତଳ ମୁହଁ କରିବ ତ ସେତେ କ୍ୱାଲିଟି ଆସେ ନାହିଁ। ଉପରକୁ ଗଳା କରିକି ଭଏସ୍ ବାହାର କର, ଯାହାକି ଦେଖିବ ବହୁତ କ୍ୟୁଟ୍ ଆଟ୍ରାକ୍ଟିଭ୍ ଭଏସ୍ ହୋଇଥାଏ। ତ ନେକ୍ସଟ ଯାହା କରିବେ, ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର, ମାନେ କଥା କହିବାର ପ୍ରାକ୍ଟିସ୍ କର। ଯେତେ ପାରୁଛ ସେତେ ଷ୍ଟାଇଲିଶ ଷ୍ଟାଇଲିଶ ଭାବରେ ପ୍ରାକ୍ଟିସ୍ କର। ଦେଖିବ ତୁମ ଭଏସ୍ କ୍ୟୁଟ୍ ହୋଇଯିବ ଆଉ ଆଟ୍ରାକ୍ଟିଭ୍ ହୋଇଯିବ। ଆଉ ଗଳାକୁ ନା ଉପର କରିକି ଗାଇବ ଆଉ ସବୁବେଳେ ନା ଭେରାଇଟି ଭେରାଇଟି କଥା କହିବାରେ ଲାଗିବ। ଦେଖିବ ତୁମ ଭଏସ୍ ଆଟ୍ରାକ୍ଟିଭ୍ ହେଇଯିବ। କ'ଣ ପାଇଁ ନା ଯେତେବେଳେ ବି କାହା ସହିତ କଥା ହେବ ନା, ତୁମ ଭଏସ୍ ଆଟ୍ରାକ୍ଟିଭ୍ ଅଟୋମେଟିକ୍ ହେଇଯିବ। ତ ସେଥିପାଇଁ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କରିପାରିବ। ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ଭଏସ୍ କ୍ୟୁଟ୍ ହୋଇଯିବ। କ'ଣ ପାଇଁ ନା ମୁଁ ନିଜେ ଫିଲ୍ କରିଛି। ମୋ ପୂର୍ବ ଭିଡ଼ିଓ ଦେଖିବ, ସେତେ ଭଏସ୍ କ୍ଲାରିଟି ଆସୁନଥିଲା, କିନ୍ତୁ ଏବେ ବହୁତ ଖତରନାକ ଆସୁଛି। ତ ସେଥିପାଇଁ ଯେତେ ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ତୁମ ଭଏସ୍ ଚେଞ୍ଜ ହୋଇଯିବ। I Hope ଆପଣ ବୁଝିପାରିଥିବେ ଯେ ଭଏସ୍କୁ କେମିତି ଆଟ୍ରାକ୍ଟିଭ୍ କରିବେ ଆଉ ତୁମ ସହିତ କଥା ହେବା ପାଇଁ ଆଟ୍ରାକ୍ଟ ହେବେ। ତ ସେଥିପାଇଁ ଏହି ଚାରୋଟି ଟ୍ରିକ୍ ଆପ୍ଲାଏ କର, ଦେଖିବ ତୁମ ଭଏସ୍ କ୍ୟୁଟ୍, ସୁଇଟ୍ ଆଉ ସବୁ କିଛି ହୋଇଯିବ ଆଉ ତୁମେ ସମସ୍ତଙ୍କ ସହିତ କଥା ହେଇପାରିବ ଆଉ ତୁମ ସହିତ ସମସ୍ତେ କଥା ହେବା ପାଇଁ ଚାହିଁବେ। ଯଦି ବି ଏହି ଭିଡ଼ିଓରୁ କିଛି ଟିକେ ବି ଜାଣିପାରିଲ ତ, କିଛି ବୁଝିପାରିଲ ତ ଭିଡ଼ିଓକୁ ଲାଇକ୍ କରିଦେବେ ୟାର। ଲାଇକ୍ ନ କରିକି ଚାଲି ଯାଉଛ, ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ୍ କରିଦେବେ। ବାଏ।